ବୋଲି କହୁଛନ୍ତି। ଭଗବାନଙ୍କୁ ଅନେଇକି ଦୟା କରିକି ସେକୁ ରଖିନଥିଲି। ଦୟା କରିକି ମୁଁ କହୁଛି, ଯଦି ଆପଣମାନେ ଚତୁର୍ଥ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ, ତା ଆଗରେ ମୁଁ ତା ସ୍ୱାମୀକି ନେଇକି ଯିବି। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ? ସିଏ ହସ୍ପିଟାଲ ଥାନା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ, ତା ହାତରେ ଭେନ୍ ନାହିଁ। ତୁ ରହିଲେ ଦେଖେ, ମୁଁ ତତେ କହୁଛି, ସୀମା ଅଛି, ଦୟା କରିକି ସୀମା, ତୋ ଗୋଡ଼ ଧରିକି କହୁଛି, ମୁଁ କହୁଛି ବଂଶ ବୁଡ଼ିଯିବ। ମୁଁ କହୁଛି, ଏଇ ଯୋଉ ବୁମ୍, ଏଇ ଯୋଉ ବୁମ୍ ଶୋଇଛି, ବେଡ୍ରେ ଅଛି, ନିଅନ୍ତୁ। ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ ତା ସ୍ୱାମୀ ତମେ କହୁଛି। ମୁଁ 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି, ଆସିକି କୁହନ୍ତୁ ଅନିମା ଏଇଠି ଅଛି, କାହିଁ କାଢ଼ି ଦେଉଛ? କାଢ଼ି ଦେଉଛ କାହିଁକି? ରଖିବିନି ମୁଁ। ପୋଲିସ କି ବି କହୁଛି, ଦୟା କରିକି ଆଜ୍ଞା ଯାଅ, ତା ଗୋଡ଼ରେ ଲାଗିଛି। ମୁଁ କହୁଛି, ମୁଁ ତାକୁ ଲୋକ ଦେଖିବ, ମୋ ଚରିତ୍ର ସଂହାର ହବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି ମିଡ଼ିଆ ଅଛି, ସେଇଠି ଯୋଉଟା କଲା ବର୍ତ୍ତମାନ ସାରା ଓଡ଼ିଶା ଅଛି, ତାକୁ ନେଇକି ଯା, ତୁମ ନାଁରେ କେସ୍ କର, ତୁମ ନାଁରେ ଯଦି ଠିକ ଛୁଆ ତୁ ସୀମା, ସିଏ ଏଇଠି ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ୍ରେ ପଡ଼ିଛି, କେସ୍ କର। ମୋ ଚରିତ୍ରକୁ ଯାହା ସଂହାର କରିକି ତାକୁ କରିଛୁ ତାର। ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ ଟଙ୍କା ନ କରିକି। ମୁଁ ସମସ୍ତଙ୍କ ଗୋଡ଼ ଧରୁଛି, ଯୋଉ ନାଟକ କରି ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ହେବା ପାଇଁ ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଟି ଖର୍ଚ୍ଚ କରୁଛି। ତାର ଭିତରେ ଦେଖନ୍ତୁ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗେ ଏଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ, ମୋ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନାଇଁ, ଆପଣ ଫାଣ୍ଡି ଭିତରେ ତାଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି ଆଜ୍ଞା। ମତେ ଦୟା କରିକି ଆଜ୍ଞା, ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯୋଉ ଡାହାଣୀ ଗୁଣିଆର ଭିଡ଼ିଓ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ, ଦୟା କରିକି ଆଜ୍ଞା। ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ୍ କ୍ୟାମେରାରେ କହୁଛି, ମୁଁ କରିକି ଟିଆର ରହ ଟିକେ, ଟିଆରପି ବଢ଼ିବା ପାଇଁ ମୋ ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ, ନହେଲେ ତମ ମତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି, ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ। ଏ ତ ଯିବ ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ଦେଇକି ଯିବି କ୍ୟାମେରାରେ। ଅତି ତମ ସାମ୍ନାରେ ଡରିବାର କ'ଣ ଅଛି? ପୋଲିସ ସାଙ୍ଗେ ଭିତରେ କାହିଁକି କ'ଣ ପଶିବି? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ସୀମା ଜାଣିଛି ତ ସିଏ ତମେ ତାକୁ ବତେଇଦବ। ଆଉ ଭାଇ, ମୁଁ ତା ସିଏ ତ କହିବ ନା ଗୋଟେ ଝିଅଟେ, ମୁଁ ତା ସ୍ୱାମୀ ଯଦି ଜଜ, ସେ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ୍ ଦଉଛି ମାନଙ୍କୁ ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ। ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରିବାର ନାହିଁ, ନେଇଯାଅ ପ୍ଲିଜ୍। ମୁଁ ପୋଲିସକି ବି କହୁଛି, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କ'ଣ ହବ, ମୋତେ ତା ଭିତରେ ପଶି କାହିଁକି ଆପଣମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ?
ଘଟଣା କାହିଁକି ଘଟିଲା, ମାନେ କଣ?
ସିଏ ଆସିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମେଡ଼ିକାଲରେ 3 ଦିନ ହେଲା। ମୁଁ ପୋଲିସକି ବି କହୁଛି, ସିଏ ପୋଲିସ ଥାନାରେ ଆସିବ, ଟିଆରପି ବଢ଼େଇବେ, ଆପଣଙ୍କ ମନିଟାଇଜେସନ ପଇସା ହେବ ବୋଲି ମୋ ଚରିତ୍ର ମୋ ନାଁରେ ଏମିତି ବଦନାମ କରୁଛି। ଏଠି ପବ୍ଲିକ ଆଉଛନ୍ତି, ଆପଣ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କ'ଣ ଯାହା କହିବ ମିଛରେ ସହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ୍ ନମ୍ବର 18 କ'ଣ ମୁଁ କରିଛି? ହେଁ, ଆଉ ଦୟା କରିକି ଆପଣ କ୍ୟାମେରା, ମୁଁ କ'ଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି କ'ଣ ଭାଇ? ଆପଣମାନଙ୍କ ଗୋଡ଼ ଧରୁଛି ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି, ଆସନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଦୟା କରିକି ତାକୁ ସାଙ୍ଗରେ ନେଇକି ଆସନ୍ତୁ।